ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଓଡ଼ିଶା ସାଂସ୍କୃତିକ ସମାଜରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତାଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ମହାସଂଘ ଆନ୍ଦୋଳନ କରିଥିଲେ, ହେଲେ ତାଙ୍କ ଆନ୍ଦୋଳନର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଥିଲେ। ହେଲେ 8 ମାସ ବିତି ଯାଇଥିଲେ ମଧ୍ୟ ନା ଆଲୋଚନା ନା କୌଣସି କମିଟି ଗଠନ କରାଯାଇଛି। ତେଣୁ ଆମେ ବାଧ୍ୟ ହୋଇକି ପୋଷ୍ଟକାର୍ଡ ମାଧ୍ୟମରେ ଆମର ସର୍ବୋଚ୍ଚ ଦେଶର ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ୟା ବିଷୟରେ ପୋଷ୍ଟକାର୍ଡ ମାଧ୍ୟମରେ ଅବଗତ କରୁଛୁ। ଏହାପରେ ଯଦି କିଛି ସମସ୍ୟାର ସମାଧାନ ନହେଲା, ତାହେଲେ ଆମେ ଆସନ୍ତା ମାସରେ ବାଧ୍ୟ ହୋଇ ଆନ୍ଦୋଳନକୁ ଯିବୁ। ଦରକାର ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ପରିବାର ବର୍ଗଙ୍କୁ ସାମିଲ କରି ରାଜ୍ୟ ରାସ୍ତାକୁ ଯିବୁ, ଯେଉଁଥିପାଇଁ କି ରାଜ୍ୟ ସରକାର ଦାୟୀ ରହିବେ। ଏହି ସଭାରେ ଜିଲ୍ଲାର ସଭାପତି ପ୍ରେମାନନ୍ଦ ରେଡ୍ଡି, ଉପସଭାପତି ଜଗଦାନନ୍ଦ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର, ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ଜେନାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। Bureau report, viral Jharsuguda.